ବ୍ୟାସନଗର ସହରରେ ମା ଗଜଲକ୍ଷ୍ମୀଙ୍କ ଆଗମନରେ ବ୍ୟାସନଗର ସହର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭରୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସହରରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆଗମନରେ ଭକ୍ତମାନଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ବିଭିନ୍ନ ଲକ୍ଷ୍ମୀ ପୂଜା କମିଟି ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ମଣ୍ଡପର ତୋରଣ, ମୀନାବଜାର ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ତେବେ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତ ତଥା ଦର୍ଶକଙ୍କ ମନୋରଞ୍ଜନ ପାଇଁ ମେଲୋଡ଼ିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଙ୍କ ମେଲାଣି ପର୍ଯ୍ୟନ୍ତ ଜାରି ରହିବ ବୋଲି କମିଟି ପକ୍ଷରୁ କୁହାଯାଇଛି। କଲେଜ ଛକ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମଧ୍ୟ ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ବେଶ୍ ଆକର୍ଷିତ ହୋଇଛି। ଫଳରେ ଶତାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ଆୟୋଜନ କରାଯାଇଥିବା ବେଳେ କୁନି କୁନି ପିଲାମାନଙ୍କ ଉତ୍ସାହ ପାଇଁ ମୀନାବଜାର ଓ ଦୋଳିର ଆୟୋଜନ କରାଯାଇଛି। ବିଶେଷ କରି 31 ତାରିଖ ଦିନ ଭଜନ ସନ୍ଧ୍ୟା ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 3 ତାରିଖରେ ମାଙ୍କ ମେଲାଣି ଉତ୍ସବ ହେବ ବୋଲି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କୁହାଯାଇଛି।
ପ୍ରଜ୍ଞା ରାଉତ, ଏଇଠି ବ୍ୟାସନଗର ଧବଳି।
କ'ଣ କହିବେ, ଯୋଉ ଲକ୍ଷ୍ମୀ ପୂଜା ଆଜି ପ୍ରଥମ ପର୍ବ ହେଇଛି ବ୍ୟାସନଗର, ଆପଣ ୟାକୁ ନେଇ କେତେ ଖୁସି ଅଛନ୍ତି, କ'ଣ?
ମାଆଙ୍କ ଆଶୀର୍ବାଦରୁ ସବୁ ବର୍ଷ ଭଳି ଏ ବର୍ଷ ବହୁତ ଧୁମଧାମରେ ପାଳନ କରାହେଉଛି। ଆଜି ରବିବାର ଥିବାରୁ ଭକ୍ତମାନଙ୍କର ସମାଗମ ବେଶ ଆନନ୍ଦିତ ଲାଗୁଛି ସବୁ ଦେଖିକି। ଛୋଟ ପିଲାମାନଙ୍କର ବି ମୀନା ବଜାରର ଆୟୋଜନ କରାଯାଇଛି।
ପୂଜା କମିଟି ତରଫରୁ ପୂଜା କମିଟିର ବ୍ୟବସ୍ଥା?
ଆଜ୍ଞା।
ପୂଜା କମିଟିକୁ କ'ଣ କହିବେ ଯୋଉ ଆୟୋଜନ?
ଫେରୁଛନ୍ତି ତ ଲାଜ ଲାଗୁଛି। କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷ ଠିକ୍ ସୁରୁଖୁରୁରେ ଚାଲିଛି ଆଉ ଏମିତି ମାଆଙ୍କ ଆଶୀର୍ବାଦ ଥିଲେ ସବୁ ବର୍ଷ ଏମିତି ଧୁମଧାମରେ ଚାଲିଛି।
ମୋ ନାଁ ନାନ୍ସି, ମୁଁ ଏଇଠି ରୁହେ, ଏଇ ପାଖରେ। ଆଉ ପ୍ରତ୍ୟେକ
ଏ ବର୍ଷ ଯୋଉ ଲକ୍ଷ୍ମୀ ପୂଜା ହେଇଛି, ଆପଣ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ସେ ଏଇଠି ଡେକୋରେସନ୍ ବଗେରା ବି ବହୁତ ଭଲ ହେଇଛି। ଆଉ ଏଇଠି ମୀନା ବଜାର ବି ଭଲ, ବହୁତ ଭଲରେ ପଡ଼ିଛି। ମୋତେ ଦେଖିକି ଖୁସି ଲାଗୁଛି। ଆଉ କ'ଣ, ଏଇଠି ବୁଲିବା ପାଇଁ ଆସିଥିଲି ଆଉ ଭଲ ଲାଗିଲା ସବୁ କିଛି ଦେଖିକି।
ଆପଣ ଆଜି ଫାଷ୍ଟ ଆସିଛନ୍ତି?
ହଁ, କାଲିଠୁ ଷ୍ଟାର୍ଟ ହେଲା ତ ଆଜି ଆସିଥିଲୁ ଦେଖିବା ପାଇଁ।
मेरा नाम प्रियल हितेंद्र वाघमारे और हम लोग नागपुर, महाराष्ट्र से हैं और यहाँ
जो पहली बार आए हैं, जो लक्ष्मी पूजा के बारे में क्या बोलना चाहेंगे?
ये बहुत सुंदर मूर्ति बनाई है, बहुत अच्छा लग रहा है देख के। मूर्ति का जो फेस है, जो चेहरा, मतलब जो बनाया है कलाकार ने, वो बहुत ही अच्छा लग रहा है। मतलब जिस तरीके से फेस को बना, एकदम रियल लग रहा है।
तो आपको कैसा अनुभव हो रहा है?
मतलब एकदम ऐसा लग रहा है कि पूरा एकदम साक्षात भगवान बैठे हुए हैं, वैसा लग रहा है और बहुत ही अच्छा लग रहा है।
मैडम, आप कहाँ से आइए, क्या नाम है आपका?
मेरा नाम मनीषा वाघमारे है। हम लोग महाराष्ट्र से आए हैं यहाँ।
कैसा अनुभव कर रही है यहाँ पे जो पूजा पर्व हो रहे हैं महालक्ष्मी का, कैसा लग रहा है आपको?
यहाँ पे ये जो महालक्ष्मी पूजा बैठता है ना हर साल, तो इन्हें इतना अच्छा लगता है कि बहुत ही अच्छा लगता है मूर्ति को देख के। और जो मूर्ति बनाते हैं, इतना सुंदर मूर्ति बनाते हैं, ऐसे लगता है जैसे साक्षात महालक्ष्मी माता बैठे हैं।
कितना साल हो गए यहाँ पे आए?
यहाँ पे हम लोगों को 13 साल हो गए।
अच्छा, आपका जो मीना बाजार एक्स्ट्रा लगा हुआ है इस साल, आपको कैसा लग रहा है?
हाँ, बहुत सुंदर लग रहा है, इसलिए हम लोग डेली आ रहे हैं यहाँ पे, दर्शन के लिए भी आते हैं और वो
यहाँ का जो कमेटी है, जो चांदमा कमेटी है, पूजा कमेटी का, क्या कहना चाहेंगे उनके बारे में?
वो उनमें यानी एकजुट है, एकता है उन लोगों में, इसीलिए वो इतने सुंदर यहाँ पे कर पाते हैं पूजा का आयोजन। वो जो एकता होने से ही ये सब हो रहा है, तो यानी ऐसे ही हर साल होना चाहिए और ऐसे ही उनमें ऐसे एकजुट होना चाहिए। हाँ, और जो ये पूजा सब बना रहे हैं, बिठा रहे हैं, उसके लिए मैं सभी का धन्यवाद करती हूँ। Thank you.
ବ୍ୟାସନଗରରୁ ପ୍ରଦ୍ୟୁମ୍ନ ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।